ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେ ସମ୍ପର୍କରେ ଦଳର ସମ୍ବିଧାନ ଅନୁଯାୟୀ ଦଳର ଦଳପତି ଏବଂ ଦଳର ଶୃଙ୍ଖଳା କମିଟି ଏବଂ ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବା କଥା ବିଜୁ ଜନତା ଦଳରେ ଚାଲିଛି। ତାର କାରଣ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦିଏ ଏବଂ ସେ ଶୃଙ୍ଖଳାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଦଳର ସଭାପତି ସେ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଏଠି କହି ରହେ ଯେ ପୂର୍ବରୁ ଦେଖାଯାଉଛି ସରକାରଟି 2 ବର୍ଷ ଆସିବା ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆଦୌ ଆୟତ୍ତ ଭିତରେ ନାହିଁ, ଅଣାୟତ୍ତ ଅବସ୍ଥାରେ ଅଛି। ତେଣୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ସାଧାରଣ ଜନତା ଠାରୁ ଆରମ୍ଭ କରି ମାଆମାନଙ୍କ ଠାରୁ ଆରମ୍ଭ କରି ଶିଶୁମାନଙ୍କ ଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏବଂ ଆପଣ ଯଦି ପାଷ୍ଟ 2 ବର୍ଷର ରେକର୍ଡ଼କୁ ଆପଣମାନେ ଆନାଲାଇଜ୍ କରିବେ, ଆପଣ ଦେଖିବେ ଇଏ ସରକାର ଜବରଦସ୍ତି ହାକିମାତି କରି ଗଣତନ୍ତ୍ରକୁ ଲୋକମତକୁ ଚାପି ଦେଇ ତାର କାର୍ଯ୍ୟକ୍ରମ କରିବାକୁ ବ୍ୟସ୍ତ ରହିଛି।
ଆଜ୍ଞା, ଗତକାଲି ଶୃଙ୍ଖଳା କମିଟି ବୈଠକ ହେଇଥିଲା, ସେ ବୈଠକରେ କ'ଣ ନିଷ୍ପତ୍ତି ନେଲେ ଆପଣମାନେ?
ସେ ବୈଠକରେ ଯେଉଁ ଶୋକଜ୍ ମଗାଯାଇଥିଲା, ସେ ଶୋକଜ୍ ସମ୍ପର୍କରେ ଯେଉଁ ଉତ୍ତର ଆସିଥିଲା, ସେ ସବୁ ଉତ୍ତର ସମ୍ପର୍କରେ ତର୍ଜମା ହେଲା ଏବଂ ତର୍ଜମାର ସାରାଂଶ ମଧ୍ୟ ସଭାପତିଙ୍କର ଅନୁମୋଦନ ପାଇଁ ପ୍ରେରଣ କରାଯାଇଛି।
କେବେ ସୁଦ୍ଧା ଅନୁମୋଦନ ହେବ ଯାହା ଆପଣ ପଠେଇଲେ?
ସେ କଥା ତ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବି ନାହିଁ, କିନ୍ତୁ ମୁଁ ଆଶା ରଖିଛି ଖୁବ୍ ଶୀଘ୍ର ହେବ।
ଆଜି ଭିତରେ ହେଇଯିବ ବୋଲି ଲାଗୁଛି?
କହିପାରୁନି, ଆଜି ହେଇପାରେ, କାଲି ହେଇପାରେ, କିନ୍ତୁ ହେବ ନିଶ୍ଚିନ୍ତ।
ବଡ଼ ଆକ୍ସନ ନେବାକୁ ଯାଉଛି ଦଳ।
ଦଳ ତ ପୁରା ଆକ୍ସନ୍ ମୁଡ଼୍ରେ ଅଛନ୍ତି ଏବଂ ନବୀନ ବାବୁ ଆକ୍ସନ୍ ମୁଡ଼୍ରେ ଅଛନ୍ତି ଏବଂ ଦଳ ନିଶ୍ଚିନ୍ତ ଭାବରେ ଦଳର ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦେବ ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଦଳରେ କରୁଛନ୍ତି ସେମାନଙ୍କ ଉପରେ ଦଳ ନିଶ୍ଚିତ ନଜର ରଖିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ଶୃଙ୍ଖଳା କମିଟି କ'ଣ ଉପଲବ୍ଧି କଲା? ଏ ଉତ୍ତର ଗୁଡ଼ିକ ସନ୍ତୋଷଜନକ ନୁହେଁ?
ନା, ଉତ୍ତର ଆଦୌ ସନ୍ତୋଷଜନକ ନୁହେଁ ଏବଂ ତାଙ୍କର ଉତ୍ତର ମନ୍ତବ୍ୟ ହେଉଛି ଯେ ସେମାନେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଦଳରେ ନାହାନ୍ତି, ସିଏ ବରଂ ଦଳକୁ ଧମକେଇଛନ୍ତି ଯେ ଦଳ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ଅନ୍ୟ ବିଶୃଙ୍ଖଳାକାରୀଙ୍କ ପାଇଁ ଇଏ ଗୋଟେ ଚେତାବନୀ ଯେ ଯିଏ ବି ବିଶୃଙ୍ଖଳା କରିବ।
ନିଶ୍ଚିନ୍ତ ଦଳର ଏଇଟା ଯେଉଁମାନେ ଅନ୍ୟ ଇସ୍ୟୁରେ ଯେଉଁମାନେ ବିଶୃଙ୍ଖଳା ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ପ୍ରତି ନିଶ୍ଚିନ୍ତ ଚେତାବନୀ ହେବ। ତେଣୁ ଦେଖାଯାଉ ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାପରେ ଜଣାପଡ଼ିବ କ'ଣ ହେଉଛି।